ନମସ୍କାର, ମେହେର୍ସ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମସରୁମ୍ ପୁରଦିଆ ଫିସ୍ ସମୋସା ରେସିପି ସେୟାର କରିବି। ପିଲାମାନଙ୍କୁ ବହୁତ ହି ଭଲ ଲାଗିବ, ଟିଫିନ୍ ବକ୍ସରେ ମଧ୍ୟ ନେଇପାରିବେ। ଆଶା କରୁଛି ଏହି ରେସିପି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରିଦେବେ। ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଦେଖିନେବା ରେସିପି। ମସରୁମ୍ ଫିସ୍ ସମୋସା ପାଇଁ ଏସବୁ ସାମଗ୍ରୀ ମୁଁ ନେଇଛି। ପ୍ରଥମେ ମଇଦା, ଅଦା ରସୁଣକୁ ଟିକେ ପେଷ୍ଟ କରିନେଇଛି। ମସରୁମ୍କୁ ସଫା ପାଣିରେ ଧୋଇ ଛୋଟ ଛୋଟ କରି କାଟି ନେଇଛି। କିଛି ଲବଙ୍ଗ, କଞ୍ଚା ଲଙ୍କା, ଲୁଣ, ଗରମ ମସଲା ଆଉ କିଛି ଗୋଲମରିଚର ଗୁଣ୍ଡ। ମଇଦାକୁ ଚକଟି ନେବା। ମଇଦାରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇ ନେବା। 2ରୁ 3 ଚାମଚ ତେଲ ପକାଇ ନେବା। ମିକ୍ସ କରିଦେବା ୟାକୁ ଭଲ ଭାବେ। ଲୁଣ ଆଉ ତେଲକୁ ମଇଦାକୁ ଭଲ ଭାବେ ମିକ୍ସ କରିଦେଲେ ହାତରେ ଧରିଲେ ଯେମିତି ଏମିତି ହେଉଥିବ, ସେଭଳି ଭାବେ ଚକଟି ନେବା। ସେଥିରେ ପାଣି ଅଳ୍ପ ଦେଇକି ଅଟା ଯେମିତି ଚକଟୁ ସେମିତି କରି ଚକଟି ନେବା। ମଇଦା ଭଲ ଭାବେ ଚକଟି ହେଇସାରିଲା। ୟାକୁ ଅଧଘଣ୍ଟା ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ତା ଭିତରେ ମସରୁମ୍ ଷ୍ଟଫିଂ ଦେବା ପାଇଁ ରେଡ଼ି କରିନେବା। ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି। ସେଥିରେ 2 ଚାମଚ ତେଲ ପକାଇ ନେବା। ତେଲ ଗରମ ହେଇଗଲେ କଟା ପିଆଜ ପକାଇ ନେବା। ପିଆଜକୁ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣ ପେଷ୍ଟ ଜାଗାରେ ଅଦା ରସୁଣକୁ ଛେଚିକି ପକାଇ ମଧ୍ୟ ପାରିବେ। କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ 1ରୁ 2 ମିନିଟ୍ ପାଇଁ ଭାଜି ନେବା। ଅଦା ରସୁଣର ପେଷ୍ଟ କିଛି ସମୟ ଭାଜି ହେଲା ପରେ ଛତୁକୁ ପକାଇ ନେବା। କଟା କଞ୍ଚା ଲଙ୍କା ପକାଇ ନେବା। ଛୋଟ ଛୁଆଙ୍କ ପାଇଁ ଯଦି କରୁଛନ୍ତି ନ ପକାଇଲେ ବି ଚଳିବ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗୋଲମରିଚ ପାଉଡ଼ର ଟିକେ ପକାଇ ନେବା। ଭଲ ଭାବେ ମିକ୍ସ କରିକି କିଛି ସମୟ ଭାଜି ନେବା। ଗରମ ମସଲା କିଛି ପକାଇ ନେବା। କାଶ୍ମୀରୀ ଲଙ୍କା ପାଉଡ଼ର ଭଲ ଭାବେ ମିକ୍ସ କରିଦେବା। ଷ୍ଟଫିଂ ପାଇଁ ମସରୁମ୍ ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିକି ଗୋଟେ ବାଉଲକୁ କାଢ଼ି ଥଣ୍ଡା କରିନେବା। ତା ଭିତରେ ମଇଦାକୁ ଫିସ୍ର ସମୋସା ସେପ୍ ଦେଇନେବା। ଅଧଘଣ୍ଟା ହେଇସାରିଛି, ମଇଦା ମଧ୍ୟ ଭଲ ଭାବେ ସେଟ୍ ହେଇସାରିଛି। ପୁଣି 4ରୁ 5 ମିନିଟ୍ ଚକଟିଲା ପରେ ଛୋଟ ଛୋଟ ଗୁଲା କରି ଗଢ଼ି ନେବା। ଗୋଟେ ଗୁଲାକୁ ନେଇ ରୁଟି ବେଲିଲା ଭଳି ବେଲି ନେବା। ରୁଟିରୁ ଟିକେ ମୋଟା କରି ଲମ୍ବା ଆକାରରେ ବେଲି ନେବା। ଏତିକି ପତଳା କରି ବେଲି ନେବା। ପୁଣି ଆଉ ଛୋଟ ଗୁଲାକୁ ଲମ୍ବା ଆକାରରେ ବେଲି ନେବା। ଷ୍ଟଫିଂ ପାଇଁ ମସରୁମକୁ ଆମେ ବନେଇଥିଲେ ତା ଉପରେ କିଛି ଦେଇନେବା। ତା ଉପରେ କଭର କରିନେବା। ତା ଉପରେ ଭଲ ଭାବେ ସେଟ୍ କରିସାରିଲା ପରେ ମାଛର ସେପ୍ ଦେଇନେବା, କାଟି ନେବା। ଏପଟେ ମଧ୍ୟ ସମାନ ଭାବେ କାଟି ନେବା। କାଟି ସାରିଲା ପରେ ଟିକେ ପାଣି ଲଗେଇ ନେବା ଦୁଇ ପଟେ। ଏପଟେ ଟିକେ ମୋଡ଼ି ନେବା। ଏମିତି କରି ଦୁଇ ପଟ ସବୁ ମୋଡ଼ି ସାରିଲା ପରେ ଫୋକ୍ ସାହାଯ୍ୟରେ ସେପ୍ ଦେଇନେବା।
ପୁଣି ଗୋଟେ ଲବଙ୍ଗକୁ ଦେଇନେବା। ଏମିତି କରି ସବୁକୁ ଗଢ଼ି ନେବା। ଏମିତି କରି ସବୁକୁ ମୁଁ ଗଢ଼ି ନେଇଛି। ତେଲ ଗରମ କରି ଛାଣି ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରିନେଇଛି, ପକାଇ ନେବା। ଯେତେ ସ୍ପେସ୍ ଥିବା ସେତେ ପକାଇ ନେବା, ଅଧିକା ପକାଇବାନି। ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବା। 2ରୁ 4 ମିନିଟ୍ ଭିତରେ ହେଇଯିବ। ପୁଣି ସେମିତି ସବୁକୁ ଛାଣି ନେବା। ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା ମସରୁମ୍ ପୁର ଦିଆ ଫିସ୍ ସମୋସା। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ନିଶ୍ଚୟ ଦେବେ। ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। Thank you.